ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା କେମିତି କଟିବ ଆଜି ଆପଣମାନଙ୍କର ଦିନ, କ'ଣ ରହିଛି ଆଜିର ରାଶି ଓ ରାଶିଫଳ, କେଉଁ ସତର୍କତା ଅବଲମ୍ବନ କଲେ ଆପଣଙ୍କର ଦିନଟି ଭଲରେ ବିତିପାରିବ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଚର୍ଚ୍ଚା କରିବା ରାଶିଚକ୍ରର ଦ୍ୱାଦଶ ରାଶି ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ଆଜି ବନ୍ଧୁ ସହଯୋଗ ମିଳିବ। ଜୁଲମରେ ପଡ଼ିପାରନ୍ତି। ପ୍ରତିଦ୍ୱନ୍ଦ୍ୱିତାରେ ଆଜି ଆପଣ ଲାଭବାନ ହେବେ। ଚାକିରିରେ ଆପଣଙ୍କର ପଦୋନ୍ନତି ହୋଇପାରେ। ଆଜି ଆପଣଙ୍କର ଦେବ ଦର୍ଶନର ଯୋଗ ରହିଛି। ବନ୍ଧୁ ସହଯୋଗ ମନାନ୍ତର ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଯାତ୍ରା ଆଦିରୁ ଆନନ୍ଦ ପାଇବେ। ଅଧିକାର ପ୍ରତି ସଚେତନ ହେବେ। ଶତ୍ରୁ ଦ୍ୱାରା ପ୍ରଭାବିତ ହେବେ। ଆଜି ଆପଣ ସୁସମ୍ବାଦ ପାଇପାରନ୍ତି। ପରିବେଶ ଆଜି ଲାଭଜନକ ହେବ। ଆଜି ଆପଣଙ୍କର ବ୍ୟୟଭାର ବଢ଼ିପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ ଗୃହରେ କଳହ ଉପୁଜିପାରେ। ସାମାନ୍ୟ ଲାଭ ହେବ। ସ୍ମରଣ ହାନି ଘଟିପାରେ। ଗୃହରେ କାର୍ଯ୍ୟ ବ୍ୟସ୍ତ ରହିବେ। ଆଜି ଆପଣଙ୍କର ଅଭିଜ୍ଞତା ବଢ଼ିବ। ଆଜି ଆପଣଙ୍କୁ କୌଣସି ଶୁଭବାର୍ତ୍ତା ମିଳିପାରେ। କାର୍ଯ୍ୟରେ ବାଧା ଘଟିବ। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସକାଳୁ ଦୂର ଯାତ୍ରା କରିପାରନ୍ତି। ନିଷ୍ପତ୍ତି ବଦଳାଇବେ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଶାରୀରିକ କଷ୍ଟ ଭୋଗିପାରନ୍ତି। କାର୍ଯ୍ୟଭାର ଆଜି ବଢ଼ିବ। ଆଜି ଆପଣ ଅନ୍ୟକୁ ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଅସୁବିଧାରେ ପଡ଼ିପାରନ୍ତି। ଗୃହ କାର୍ଯ୍ୟରେ ଆଜି ଆପଣ ଆଗ୍ରହୀ ହେବେ। ବ୍ୟବସାୟ କରୁଥିଲେ ବ୍ୟବସାୟରୁ ଆପଣ ଆଜି ଲାଭ ପାଇବେ। ନୂତନ କାର୍ଯ୍ୟରେ ଯୋଗଦେଇ ଖୁସି ହେବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ଖୁସି ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜି ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ହେବ। ନିଜର ବ୍ୟବସାୟକୁ ସମ୍ଭାଳିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦେଇ ଖୁସି ହେବେ। ସମସ୍ୟାରେ ପଡ଼ି ଆଜି ଅଶାନ୍ତି ହେବେ। ଆଜି ଆପଣଙ୍କର ଅର୍ଥ ବ୍ୟୟ ହୋଇପାରେ। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ମନ ଖୁସି ରହିବ। ଚାହୁଁଥିବା ସାହାଯ୍ୟ ଆଜି ଆପଣ ପ୍ରାପ୍ତ କରିବେ। ବନ୍ଧୁମାନେ କାର୍ଯ୍ୟରେ ବାଧା ସୃଷ୍ଟି କରିବେ। ବ୍ୟୟ ବଢ଼ିବାରୁ ଆଜି ଆପଣ ଅନୁତପ୍ତ ହେବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଦିନସାରା ଆପଣ ବ୍ୟସ୍ତ ରହିବେ। କଳହ ଆଦିରେ ଜଡ଼ିତ ହେବେ। ନିଜ କାର୍ଯ୍ୟରେ ସାରାଦିନ ଲାଗି ରହିବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅସୁବିଧା ବଢ଼ିବ। ଗୁପ୍ତରେ ଆଘାତ ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି ବିଷୟରେ। ଆଜି ଆପଣମାନଙ୍କର ଆୟରେ ଉନ୍ନତି ଘଟିବ। ପରିବାରରେ ଅଶାନ୍ତି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କଷ୍ଟ ପାଇବେ। ଅଟକିଥିବା ଅର୍ଥ ଆଜି ମିଳିପାରେ। ସଫଳତାର ନିକଟତର ହେବେ। ଆଜି ଆପଣଙ୍କର ଆୟପନ୍ଥା ବଢ଼ିବ। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି ମକର ରାଶି।
ଆଜି ମାନସିକ ଦ୍ୱନ୍ଦ୍ୱ ଅନୁଭବ କରିବେ। ଅର୍ଥ ବିନିଯୋଗ କରିବେ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ମାନସିକ ଉତ୍ତେଜନା ଭୋଗିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ଦାୟିତ୍ୱ ଅଧିକ ବଢ଼ିବ। ସ୍ଥାନାନ୍ତର ଘଟିବାରେ ମନରେ ଆନନ୍ଦ ଅନୁଭବ କରିବେ। ଆଜି ମନ ଅଶାନ୍ତି ରହିବ। ଅର୍ଥ ସଞ୍ଚୟ କରିପାରନ୍ତି। କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆଜି କର୍ମରୁ ଆଗ୍ରହ ହରାଇବେ। ବନ୍ଧୁ ମେଳରେ ଦିନଟି କଟିବ। ପଡ଼ୋଶୀଙ୍କ ପାଇଁ ଚିନ୍ତା ବଢ଼ିବ। ଆଜି ଆପଣଙ୍କର ବ୍ୟୟ ମଧ୍ୟ ବଢ଼ିବ। ଯୋଗାଯୋଗରେ ସଫଳ ହେବେ। ଗୃହ ଉପକରଣ ଆଜି ସଂଗ୍ରହ କରିବେ। କାର୍ଯ୍ୟରେ ସଫଳ ହେବେ। ଅଜାଣତରେ କ୍ଷତି ସହିବେ।